ଭବାନୀ ସାହୁ, ଆମ ଆଦମି ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଆସିଛୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଯେ ଇହାଦେ ଦେଖୁଥିବେ ଶୀତ ଋତୁ ଏବଂ ଦିନକେ ଦିନ ଥଣ୍ଡା ବଢ଼ବାର୍ ଲାଗି ଲାଗିଛେ, ଶୀତ ବଢ଼ବାର୍ ଲାଗି ଲାଗିଛେ। ଆଉ ଇ ସମୟରେ ବହୁତ ନିରୀହ ଲୋକ ଅଛନ୍ ଯେନ୍ମାନଙ୍କର ମୁଣ୍ଡ ଉପରେ ଛାତ ନାଇଁନ, ବହୁତ ମାନେ ଅସହାୟ ଲୋକ ଅଛନ୍। ସେମାନଙ୍କର ରାତ୍ରି ଯାପନ ଲାଗି ଗୋଟେ ଟେମ୍ପୋରାରୀ ନାଇଟ୍ ସେଲ୍ଟରର ବ୍ୟବସ୍ଥା କରବାର୍ ଲାଗି ଆମେମାନେ ଡିମାଣ୍ଡ ଦେଇଛୁଁ। ଯେହେତୁ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଦେଖବାର୍ ଲାଗି ବହୁତ ଲୋକଙ୍କର ସମାଗମ ହେସି। 11 ଦିନ ଧରିକି ଯେତେବେଳେ ଯାତ୍ରା ଚାଲସି, ଲକ୍ଷାଧିକ ଲୋକଙ୍କର ସମାଗମ ହେସି। ଆଉ ବହୁତ ଏନ୍ତା ଲୋକ ଥିସନ୍ ଯେନ୍ମାନେ କି ହୋଟେଲ ଏଫୋର୍ଡ଼ କରି ନା ପାରନ୍, ଗରିବ ଲୋକ ଥିସନ୍ ଯେନ୍ମାନଙ୍କୁ ରାତିରେ କେନ୍ଠାନେ ଗୋଟେ ଆଶ୍ରୟ ନେବାର୍ ଲାଗି କି ରାତିରେ ଶୋଇବାର୍ ଲାଗି ତାଙ୍କର ପାଖେ ବ୍ୟବସ୍ଥା ନାଇଁ ଥାଏ। ତ ସେଥିର୍ଲାଗି ସରକାରଙ୍କୁ ଆମେ ଗୋଟେ ଡିମାଣ୍ଡ କରୁଛୁଁ ଯେ ତାଙ୍କର୍ ଲାଗି ଗୋଟେ ନାଇଟ୍ ସେଲ୍ଟରର ବ୍ୟବସ୍ଥା କରାଯାଉ, ଯେନ୍ ଜାଗାରେ କି ଗୋଟେ କମ୍ବଳଟେ ଏବଂ ଗୋଟେ ଗଦାଟେ ଦେବାର ବ୍ୟବସ୍ଥା କରୁନ୍ ଏବଂ ଯେନ୍ତା ରାତିରେ ସେମାନେ ଠିକ୍ସେ ଶୋଇପାରିବେ, ସୁରକ୍ଷିତ ଭାବରେ ଶୋଇପାରିବେ, ପାଣିର ଟିକେ ବ୍ୟବସ୍ଥା କରାଯାଉ। ଏ ପ୍ରକାରର ଗୋଟେ ଆମେ ସରକାରଙ୍କୁ ଗୋଟେ ଡିମାଣ୍ଡ ଦେଇଛୁଁ ଆଜି। ଆଉ ଆଶା କରୁଛୁଁ ଯେ ସରକାର ଆମର ଏଇ ଯେନ୍ ଡିମାଣ୍ଡକେ ତାଙ୍କର ଗୁରୁତ୍ୱର ସହିତ ଶୁଣବେ ଆଉ ବହୁତ ଲୋକଙ୍କର ଏଥିରେ ଉପକୃତ ହେଇପାରିବେ ବୋଲିକରି ଆମେ ଆଶା କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ନାଇଟ୍ ସେଲ୍ଟରର ବ୍ୟବସ୍ଥା କରାଯାଉ।